ନବୀନ ନିବାସରେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସମ୍ପୂର୍ଣ୍ଣ କାରକେଡ୍ ଆପଣ ଦେଖିପାରୁଛନ୍ତି। ଯେତେବେଳେ ନବୀନ ନିବାସ ଅଭିମୁଖେ ଏହି କାରକେଡ୍ ଯାତ୍ରା କରୁଥିଲା, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଥିଲା ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କୁ Z+ ସିକ୍ୟୁରିଟିର ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ନବୀନ ନିବାସରେ ପହଞ୍ଚିବା ପରେ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ, କିଛି ଆଲୋଚନା ଚର୍ଚ୍ଚା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ ଦ୍ରୌପଦୀ ମୁର୍ମୁ ଏବଂ ଅନ୍ୟ ରାଜ୍ୟଗୁଡ଼ିକୁ ଗସ୍ତ କରିବେ। ତାଙ୍କର ଯେଉଁ ସବୁ ସିଡ୍ୟୁଲ୍ ରହୁଛି, ସେହି ହିସାବରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। କିନ୍ତୁ ଆଜି ଯେଉଁ ସିଡ୍ୟୁଲ୍ ରହିଥିଲା, ଏଥିରେ କିଛି ବିଳମ୍ବ ହୋଇସାରିଛି। ବର୍ତ୍ତମାନ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ଓଡ଼ିଶାର ଝିଅ ଯେହେତୁ, ତେଣୁ ଓଡ଼ିଶା ମାଟିର ପ୍ରତ୍ୟେକ ନାଗରିକ ଆଜି ଗର୍ବ ଅନୁଭବ କରୁଛନ୍ତି। ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଛନ୍ତି। ଏଥିପାଇଁ ସେ ଓଡ଼ିଶାର ଝିଅ, ଜଣେ ଆଦିବାସୀ ମହିଳା ହେଇ ଯେତେବେଳେ ଆଗକୁ ଆସିଛନ୍ତି, ଏଥିପାଇଁ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବ ଗୌରବ ଅନୁଭବ କରୁଛି। ତେବେ କାଉନସିଲରରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। 1997ରେ ରାଇରଙ୍ଗପୁର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ, ରାଇରଙ୍ଗପୁର ଉପାଧ୍ୟକ୍ଷ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ତାଙ୍କ କ୍ୟାରିୟର ଉପରେ ଯଦି ନଜର ପକାଇବା, 2000 ରାଇରଙ୍ଗପୁରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ। 2002ରେ ପରିବହନ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ। ପରେ ତାଙ୍କୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଥିଲା। 2004 ପର୍ଯ୍ୟନ୍ତ ସିଏ ଏହି ପଦବୀରେ ରହିଥିଲେ। 2002ରୁ 2009 ଯାଏଁ ମୟୂରଭଞ୍ଜ ଜିଲ୍ଲା ବିଜେପିର ସଭାପତି ଥିଲେ। 2004ରେ ସେ ପୁଣି ବିଧାୟକ ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ। 2006ରୁ 2009 ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ସଭାପତି ଦାୟିତ୍ୱ ସେ ନିର୍ବାହ କରିଥିଲେ। 2010ରେ ପୁଣି ମୟୂରଭଞ୍ଜ ଜିଲ୍ଲା ବିଜେପିର ସଭାପତି ହୋଇଥିଲେ। 2013ରେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ବିଜେପିର ସଭାପତି ବନିଥିଲେ। 2015ରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ବନିଥିଲେ ଦ୍ରୌପଦୀ ମୁର୍ମୁ। 2022ରେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ତାଙ୍କର ନାଁରେ ମୋହର ବାଜିଲା।